ବନ୍ଧୁ, ପ୍ରଥମରୁ ଆଜି ଝଡ଼େଇବା। ଏଇ ଆଲୋ, କାହାଠୁ ଝଡ଼େଇବ? ଦେଖ ଭାଇ, ଯାହାଠୁ ଝଡ଼େଇବ ଝଡ଼ା ପଛେ, ନାରାୟଣ ପାଖରେ ଜମାରୁ ପଇସା ନାହିଁ, ତା ପାଖକୁ ଆସନି। ନା ମ, ଚିନ୍ତା କରନି, ଝଡ଼ାଳି ଆମର ଲୋକ ଦେଖିକି ଝଡ଼େଇବେ ନା ଆଉ, ମାନେ ଥିଲା ବେଲା ଦେଖିକି। ଇଲୋ ହେଇ, ଥିଲା ବାଲା କଥା କୋଉ କୋଉ ଗାଡ଼ିରୁ କିଏ ବାହାରିଲେଣି ଦେଖିଲେ?
ମୋ ବୋଉଲୋ।
ଆଲୋ ଆଲୋ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାରେ। ଆଉ ତାହେଲେ ଠିକ ଲୋକକୁ ଧରିଛୁ ରେ ନାରାୟଣ। ନା ମ, ନାରାୟଣ କାହିଁକି ଧରିବ? ଇଆଡ଼େ ବୋଧେ ଭଉଣୀମାନେ ଧଇଲେଣି।
बहुत अच्छे।
ଏଇ ମୋ ଭଉଣୀମାନେ ଧରିବା ପୂର୍ବରୁ ଭାଇ କହିଲେଣି, ପକେଟ ଖାଲି ହେ, ଖାଲି ହେ। ମଲା ଯା। ଆଲୋ, ତିନି ତିନି ଥର କେନ୍ଦ୍ରମନ୍ତ୍ରୀ ହେଇଥିବା ଲୋକ ଯଦି କହିବ ପକେଟ ଖାଲି ହେ, ତାହେଲେ ଆମ ଫକୀର ଭାଇ କ'ଣ କହିବ? ଭଉଣୀମାନେ ବି ଛାଡ଼ିବା ଲୋକ ନୁହଁ।
बहुत तरकीब करो, बहुत अच्छे।
ସିଏ ବି କହିଲେଣି, दुआएं ले जाओ साहब जी, बहुत तरक्की करो। ଆଲୋ ହେଇ, ସିଏ କ'ଣ କମ ତରକ୍କି କରିଛନ୍ତି ଯେ ତମେ ତାଙ୍କୁ ଇଏ ଲୋଭ ଦେଖାଉଛ? ମଣିଷ ଥରେ ମାତ୍ର ବି ମନ୍ତ୍ରୀ ହେବାକୁ ଚାନ୍ସ ପାଉନାହାନ୍ତି। ସିଏ କୋଉ ଗଛ କୋଳି ଖାଇକି ମଞ୍ଜି ପୋତିଥିଲେ କେଜାଣି, ତିନି ତିନି ଥର ମନ୍ତ୍ରୀ ହେଲେଣି, ଫେଣ କେନ୍ଦ୍ରମନ୍ତ୍ରୀ। ଆଉ କେତେ ତରକ୍କି କରିବେ ଯେ ସିଏ?
आप सीएम बनो।
बन गए।
ଏଇ ପାଇଁ ଏ ଭଉଣୀ ମନ୍ତ୍ରୀଙ୍କ ମୁଣ୍ଡରେ ହାତ ରଖି କହିଲେଣି, "आप सीएम बनो।" କ'ଣ ସିଏମ୍? ଆଲୋ, ସିଏମ୍ ମାନେ କ'ଣ ମୁଖ୍ୟମନ୍ତ୍ରୀ? ଇଲୋ ହେ, ଇଏ ତ ତାହେଲେ ଆମ ମୋହନ ସାରଙ୍କର ପୋଷ୍ଟଟା ଖାଇଦେବେ। ଏଇ ମ, କୋଉ କୋଉ ଆମ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କର ଫଟୋ ବି ଦିଶିଲାଣି ଏଠି। ଅବଶ୍ୟ ବନ୍ଧୁ, ଆମେ ଯାହା ଶୁଣିଛୁ, ଏମିତି ଭଉଣୀମାନଙ୍କର ଆଶୀର୍ବାଦ କାଳେ ସତ ହୁଏ। ହେଇଟି ଭଉଣୀ, ତମେ ଯାହା କହିଲଣି, ୟାକୁ ଶୁଣିଲା ପରେ ଆମର ଇଆଡ଼େ କିଛି ଲୋକ କାନ୍ଦିବେଣି। ଆ କିଏ ଏଠି ରାଇଜରେ ଆହୁରି କେତେ କିଏ ସିଏମ୍ ହେବାକୁ ଚାହିଁକି ବଇଛନ୍ତି, ତମେ ୟାଙ୍କୁ ବର ଦେଇଦେଲ।
आप सीएम बनो।
ଆଉ ରୁହ ମ, ଏତେ ବର ପାଇଲା ପରେ ବି ଏଯାଏଁ ଝଡ଼େଇ ହେଲାନି। ହେଇ ଦେଖୁନ, ଜୁଏଲ ବାପା କହିଲେଣି, "आज ପକେଟ ଖାଲି ले आए।"
आज मेरा पेटीएम कर दो।
ଭଉଣୀ ବି କହିଲେଣି, "तो पेटीएम कर दो।" ବାସ୍ ବାସ୍, ସତରେ ଭଉଣୀମାନେ ବି ଠିକ ଜାଣିଛନ୍ତି କାହାଠୁ କେମିତି କହିକି ଆଦାୟ କରିହେବ। ଆଉ ନା ମ, ସିଏ ପେଟିଏମ୍ କହିଲା ବେଳକୁ इसमें है नहीं।
नहीं।
ହେ ତେରିକା, ସତରେ ନାରାୟଣ, ଜୁଏଲ ବାବୁଙ୍କ ପକେଟରୁ ଟଙ୍କା ବାହାର କରିବା ଭାରି କଷ୍ଟ ହୋ। ନା ନା ନା, ଦେଲେ ଦେଲେ ଦେଲେ। ହେଇ ଭାଇ, ସାର୍ କାହାକୁ କହିଲେଣି, "निकालो निकालो।" ଆଉ ଦେଖି କେତେ ଦେଲେ। ଆ ନା ମ, ସିଏ ତ ଦବା ପୂର୍ବରୁ ଭଉଣୀ କ'ଣ କହିଲେଣି, "ये नहीं लेके जाऊंगी।"
आपके हाथ में अच्छा नहीं।
ଆଲୋ, ୟାଙ୍କର କ'ଣ ମନକୁ ପାଇଲାନି କି? କେତେ ଦେଲେ କି ସାରେ? ଆ କେମିତି ପାଇବ କହୁନ, ଜମାରୁ ପା 500। କ'ଣ ହେଇ ଦେଖୁନାହାନ୍ତି, ତାକୁ ଫେଣେ ମୁଣ୍ଡରେ ବୁଲେଇକି ଦେଲେଣି।
कर दो 11,000।
ହେଇ ମୋ ଇଆଡ଼େ କିଏ ଜଣେ କହିଲେଣି, "ସରକାରୀ ମିଟିଂ ହେ, छोड़ दो।"
बाबूजी, हमको रोज रोज नहीं मिलते हैं, आज ही मिले।
ଭଉଣୀମାନେ ବି କହିଲେଣି, "बाबूजी, हमको रोज रोज नहीं मिलते।" ଆଉ ତାହେଲେ ଆଜି ମିଳିଛନ୍ତି ଯେତେବେଳେ ଝଡ଼େଇବେ ନା ଆଉ। ନାଇଁ ନାଇଁ ସାରେ, ଭଉଣୀମାନେ ଆପଣଙ୍କୁ ଏତେ ବଡ଼ ଆଶୀର୍ବାଦ ଦେଲେ, ଆପଣ ତଥାପି ଭଉଣୀମାନଙ୍କ ମନକୁ ପାଇଲା ଭଳିଆ ପାଉଣା ଏଯାଏଁ ଦେଇପାରିଲେନି। ଏଁ, ଇଏ କ'ଣ ଏମିତି କଲେଣି? ଆଲୋ, ଫେରେଇ ଦଉଛନ୍ତି କି ଆଶୀର୍ବାଦ? ହଁ ରେ ଭାଇ, ଇଏ ବଡ଼ ମହଙ୍ଗା ଆଶୀର୍ବାଦ। ଆଉ ଶୁଣୁନା, ଭଉଣୀମାନେ କ'ଣ ମାଗିଲା ଭଳିଆ ମାଗୁଛନ୍ତି। କହିଲେଣି, 11,000 ନହେଲେ 5100 दे दो।
11,000 रुपए कर दो।
आप इतने बड़े
भंडारा।
ଆ ନା ମୋ, 5100 ଶୁଣିକି ସାର୍ ପୁରା ଏରିଆରୁ ପାର। ହେଇ ମୋ ଭଉଣୀମାନେ ତଥାପି ଭାଇଙ୍କ ପଛେ ପଛେ ଗଲେ। ଆଉ ଆମେ ପା କହିଛୁ ଆଜି ଝଡ଼େଇବା। ନା ରେ ନାରାୟଣ, ବାବୁଜୀ ଦେବେ କ'ଣ, ଓଲଟି ସେତିକି ବି କାଳେ ନେଇଗଲେ। ମାନେ ନା ମ, ସିଏ ଆଉ ଦେବେ? ଛାଡ଼ ଭାଇ, ଏତେ ପରେ ବି ଜମାରୁ 500। ଯାହା କୁହନ୍ତୁ ଆଜ୍ଞା, ଭଉଣୀମାନେ ବୋଧେ ଆଜି ଭୁଲ ଲୋକକୁ ଧରି ଦେଇଥିଲେ। ଆଉ ଲାଗୁଛି ଭଉଣୀମାନେ ବୋଧେ ରେଗୁଲାର ଫ୍ୟୁଜ୍ ଦେଖୁନାହାନ୍ତି। ଆ କିଲୋ, ଯୋଉ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଡାକିକି ଆଇଁଷ ଟିକେ ଦେଇପାରିଲେନି, ସିଏ ତମକୁ ଟଙ୍କା ଦେବେ? ମନେ ପଡୁନି ବୋଧେ ସେଦିନ ଜୁଏଲ ବାବୁ ତାଙ୍କ କର୍ମା କାର୍ଯ୍ୟକ୍ରମରେ କ'ଣ କହିଥିଲେ?
ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୋର ଘରେ ବସେଇକିରି ମୁଁ ଟିକେ ମାଛ ମାଂସ ଚିଙ୍ଗୁଡ଼ି କିଛି ଖୁଆଇବାର ଇଚ୍ଛା ଥିଲା, ମୋର ବୋହୂମାନେ ମନା କରିଦେଲେ।
ହେଇ ଭଉଣୀମାନେ କିନ୍ତୁ ତଥାପି ଗୀତ ଗାଇଲେଣି।
फूल बरसाओ मेरा महबूब।
ବନ୍ଧୁ, ଇଏ ଦୃଶ୍ୟ ହଉଛି ଦିଲ୍ଲୀର।